ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତର ବରୁସାହି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ବଜ୍ରପାତରେ ଯାଇଛି ଦୁଇ ଜୀବନ। ସୂଚନା ମୁତାବକ, ଆଜି ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଜେନାପୁର ଥାନା ବୁରୁସାହି ଗ୍ରାମରେ ଦୁଇ ପିଲା ପାଣ୍ଡେ ଚେତାରଙ୍କ ପୁଅ ଟୁକୁଲି ଚେତାର, ଅର୍ଜୁନ ହେମ୍ବ୍ରମଙ୍କ ପୁଅ ତାରା ହେମ୍ବ୍ରମ ଉଭୟ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଅଚାନକ ବଜ୍ରପାତ ହୋଇଥିଲା ଏବଂ ଉଭୟ ଗୁରୁତର ହୋଇ ପଡ଼ିଥିଲେ। ପରେ ଉଭୟଙ୍କୁ ଗ୍ରାମବାସୀଙ୍କ ସହଯୋଗରେ ଏକ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଅର୍ଜୁନ ହେମ୍ବ୍ରମ। ହଁ, ଘର ବୁରୁସାହି।
କ'ଣ ହେଇଛି କହିଲେ?
କ'ଣ ଘଡ଼ଘଡ଼ିରେ ଦୁଇଟା ପିଲା ମାରିଦେଇଛନ୍ତି ଆଉ ମାରିଦେଇଛି ଘଡ଼ଘଡ଼ିରେ। ଏଇଟା ଆମ କ'ଣ ଅସୁବିଧା ହେଲା ବୋଲି ଆମ ଟାଟା ସୁମୋ କ'ଣ ଆମ୍ବୁଲାନ୍ସରେ ଫୋନ୍ କରିଥିଲୁ। ଏଇଟା ପଳେଇ ଆଇଛୁ ଆଉ ଆମକୁ ଧର୍ମଶାଳାକୁ।
ଏ ଖବର ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଏବଂ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବାଣୀ ଟିଭି।